ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପେଟ୍ରୋଲ ଆଉ ଡିଜେଲ ଦର କିପରି ଆକାଶ ଛୁଆଁ ହୋଇଗଲାଣି। ପାଖାପାଖି ଦେଶରେ 80 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ମଧ୍ୟ ବିକ୍ରି ହେଲାଣି। ପେଟ୍ରୋଲ ଡିଜେଲ ରେଟ୍କୁ ନେଇ ସବୁଆଡ଼େ ଚର୍ଚ୍ଚା, ନ୍ୟୁଜ୍, ସୋସିଆଲ ମିଡ଼ିଆ ସବୁଆଡ଼େ ଚର୍ଚ୍ଚା ଚାଲିଛି କି ପେଟ୍ରୋଲ ଦର କ'ଣ ପାଇଁ କମ୍ ହେଉନି। ଏଥିମଧ୍ୟରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ହୁଏତ ପେଟ୍ରୋଲ ପାଖାପାଖି 23 ଟଙ୍କା ଆଉ ଡିଜେଲ ପାଖାପାଖି 21 ଟଙ୍କା କମ୍ ହୋଇପାରେ। ତ ଫ୍ରେଣ୍ଡସ୍, ଏଟା ଗୋଟେ ଅରିଜିନାଲ୍ ନ୍ୟୁଜ୍, ଯେଉଁଟାକି ଜି ନ୍ୟୁଜ୍ରେ କାଲି ଆର୍ଟିକଲ୍ ଛପିକି ଆସିଛି। ଆପଣ ଦେଖିପାରୁଥିବେ ଜି ନ୍ୟୁଜ୍ର ବ୍ରାଣ୍ଡିଂ ମଧ୍ୟ ଅଛି। ତ ଜି ନ୍ୟୁଜ୍ରେ ଯେଉଁ ଆର୍ଟିକଲ୍ ଛପିବ, ଆର୍ଟିକଲ୍ରେ ଲେଖା ହେଇଛି, ଦୁନିଆର ସବୁଠାରୁ ତେଲ ଥିବା ଦେଶ ଭେନେଜୁଏଲା ଭାରତକୁ ଅଫର୍ କରିଛି, ଯଦି ଭାରତ ତା ପାଖରୁ ପେଟ୍ରୋଲ କିଣୁଛି ତାହେଲେ ପାଖାପାଖି ପେଟ୍ରୋଲ ରେଟ୍ ଆଉ ଡିଜେଲ ରେଟ୍ 23 ଟଙ୍କା ଆଉ 21 ଟଙ୍କା କମିଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଦେଖାଯାଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ'ଣ କରୁଛନ୍ତି। ତ ମୋଦୀ ଆସିବା ଆଗରୁ ବହୁତ ଥର କହିଥିଲେ କି ଆମେ ତେଲ ଦର କମେଇଦେବୁ, କମେଇଦେବୁ, କିନ୍ତୁ ଉଲ୍ଟା ତେଲ ଦର ବହୁତ ବଢ଼ିଯାଏ, ତେଲ ଦର କମିବାରେ ନାଁ ଧରୁନି। ଏଥି ମଧ୍ୟ ପିଏମ୍ଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଯଦି ଏହି ଦେଶ ପାଖରୁ ତେଲ କିଣାଯାଉଛି ତେଲ ରେଟ୍ କମିଯିବ। ଦେଖାଯାଉ ନରେନ୍ଦ୍ର ମୋଦୀ କ'ଣ କରୁଛନ୍ତି। ଆମମାନଙ୍କ ଆଶା ରହିଛି କି ପେଟ୍ରୋଲ ଦର ଆଉ ଡିଜେଲ ଦର କମିଲେ ଆମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେବ, ଯାହାଦ୍ୱାରା ଆମେ ବହୁତ ଉପକୃତ ହୋଇପାରିବା। ମୁଁ କହିବି କି ଯଦି ସରକାର କମେଇ ପାରିବ ଅଛି ତାହେଲେ ନିଶ୍ଚିତ ପେଟ୍ରୋଲ ଓ ଡିଜେଲ ଦର କମାନ୍ତୁ। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଏଇଟା ଥିଲା ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍, ଯେଉଁଟାକି ପେଟ୍ରୋଲ ଆଉ ଡିଜେଲ ଦର କମିବାର ଆଶଙ୍କା ଅଛି।
Models popping bottles.